ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣିମା, ଆପଣମାନଙ୍କୁ ପୂର୍ଣ୍ଣିମା ରିଅଲ୍ ଲାଇଫ୍ରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଖୁଦୁରୁକୁଣୀର ଭିଡ଼ିଓ। ଆମେ ଏଠି ଭୋର ରାତି 3ଟାରୁ ଯାଉଛୁ ଫୁଲ ତୋଳିବା ପାଇଁକି। ତ ଦେଖନ୍ତୁ।
ଆସିନାହାନ୍ତି, ସୁନସାନ। ହଁ, ସରିତା। ଏଇ ଟାଇମ୍ରେ ଏଇ ଲାଇଟ୍ଟାକୁ ଖରାପ ହେବାର ଥିଲା। ଏମିତି ଟର୍ଚ୍ଚ ମାରିକି ଲାଇଟ୍ ଫୁଲ ତୋଳିକି ନେଇକି ଯିବ ଆଉ।
3ଟା ରାତିରେ କାହିଁ ଆସିବ, ଦେଖା ତ ଯିବନି।
ଏ ତଳେ ଯାକ ଦେଖିକି ଦେଖିକି।
ଦେଖିଲି ଏଇ ଗଛଟି।
ହଁ, ବଜ୍ରମୂଳି।
ଦେଖିଲି, ଠିକ ଅଛି।
ଦେଖିଲେ, ଅନ୍ଧାରରେ ସେ ଠିକ ବାଛିକି ନେଇକି ଆଇଲା।
ତମେ ଦି ତିନି ଜଣ ସେଠିକି ଯାଅ, ଆମେ ଦି ତିନି ଜଣ ଏଠିକି ଯାଉଛୁ। ପୁନି ଘରକୁ ଯିବା। ଯିବି ପରା।
ଚାଲୁନା, ମୁଁ ଏଇ ଯିବି ହେରି। ନହେଲେ ଆସିକି ଏତକ ଚାରିକତ ତୋଳିକି ଯିବୁ, ଆଉ ଯାହା ବାକି ରହିବ ଦିନ ବେଳେ ଆସିକି ଚଢ଼ିକି ତୋଳିବୁ।
ସିଏ ଆଇଲା ଲୋ, ସିଂହ କୋବିଲା। ହେଇ ତୋର ମୁହଁ ପାଖକୁ ଆଇଲାରି ପରା।
ହେଇଯାଉଛନ୍ତି ଏଠି। ମୁଁ 2ଟି ଫୁଲ ତୋଳିଛି। ସୋମୁ ରାତି 4ରୁ ଆମ ସହିତ ଉଠି ପଡ଼ିଛି। ଆଉ ଚାଲ ଚାଲ ଚାଲ, ଫୁଲ ତୋଳି ଚାଲେ, ଚାଲ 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 ଚାଲ, ଫୁଲ ତୋଳି ଚାଲେ। ଫୁଲ ତୋଳି ଯିବୁ। ଆଦି, ତୁ ନେଇକି ଚାଲେ। ଏଇ, କଣ ଚଢୁଛୁ ସେଥିରେ? ଢିଲା ହେଇଯିବ। କାହିଁକି ହଉଛୁ?
ସତ କଥା କହିବି ନା, ମୂର୍ତ୍ତି ଆଇଲା ପରେ ପଣା ହବ କି କେହି ଖାଇନଥିବ, ଆସିବା ହାରି ସବୁ।
ହଁ, ହାଇ କହିଦିଅ।
ସବୁ ଯାକ ଏତକ ମୁଁ ଓକାଳିଛି।
ହଁ।
ଏଇଟା।
ସବୁ ତୁ ଆଣିଛୁ?
ଆଉ ଓକାଳିଛି ମୁଁ ସବୁ। ହାତ ଗେଣ୍ଡି ହେଇଗଲାଣି ଓକାଳି ଓକାଳି। ନା, ଏଇଟା ପୁରାପୁରି ମୁନିଆ ଥିଲା, ଗେଣ୍ଡି ହେଇଗଲା।
ହୁଁ, ସଇଲାଣି ନା?
ଆଉ।
ଖାଲି ପୂଜାଟା କରାହବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମେ ଗାଧେଇବୁ। ଏଇଟା ଆମର ଖଣି। ବର୍ଷା ପାଣି ପୁରା ଫୁଲ୍ ହେଇଯାଇଛି। ତ ଏଇଠି ସମସ୍ତେ ଆସିବେ ଏବେ। ମୁଁ ଆଗୁଆ ପଳେଇ ଆସିଛି, ଭାଇ ସାଙ୍ଗେ ଆସିଲି ଗାଡ଼ିରେ, ତ ଆଗୁଆ ପଳେଇ ଆସିଛି। ସେମାନେ ସେଠି ବାଲୁକୁଣି ପୂଜା କରିକିନା ଆସିବେ। କେତେ ଜଙ୍ଗଲ ଦେଖନ୍ତୁ। ସେଇଠି ମନ୍ଦିର ଅଛି, ସେ ମନ୍ଦିରକୁ ଆସିଥିଲି ପୂଜା କରିବା ପାଇଁ। ଦୂରରେ ଖାଲି କରିବୁ, ମାନେ ସେ ଗାଧଉଛନ୍ତି। କ'ଣ ସିଂହର ଦାନ୍ତ ଭାଙ୍ଗିଗଲା? ଏ ଭାଇ, ହଁ, ଦାନ୍ତ ଭାଙ୍ଗି ଯାଇଛି ସିଂହର।
ହେଲେ ମିଠା ଖାଇପାରିନି ସିଂହ।
ପୁରା ନୂଆ ଯେ ଶୁଖି ନାହାନ୍ତି ଏକେବାରେ। ତାକୁ ପୁରା ରଙ୍ଗ ଏବେ ଦିଆହେଇଛି ନା?
ସେ କାଲି ରଙ୍ଗ ଦେଇ।
ଇଏ ପୁରା ରଙ୍ଗ ଦିଆହେଇଛି।
କାଲି ନହେଲେ ସକାଳୁ ସକାଳୁ ଦେଇଥିବେ।
ବର୍ଷା ଆସିଲାଣି, ମାନେ ବାତ୍ୟା ପରିକା ବର୍ଷା ଆସିଲାଣି। ସବୁ ପବନରେ ଉଡ଼ା ଉଡ଼ି କରିକିନା ଚାଳରୁ ସବୁ ନଡ଼ା କାଢ଼ି ଆଣିଲାଣି ବଡ଼ବାପାଙ୍କର। ଆମର ସବୁ ଆଜବେଷ୍ଟ ଗୁଡ଼ାକ ଧଡ଼ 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 ହେଉଛି। ଭଗବାନ, ଆଜି କେମିତି ପୂଜା ହେବ? ଆଜି ପ୍ରଥମ କରି ଠାକୁର ଆସିଛନ୍ତି। ଯଦି ଟିକେ ବି ପାଣି ଛିଞ୍ଚଡ଼ା ମାଡ଼ ହେବ ତ ବେଶୀ ଠାକୁର ଓଦା ହେଇଯିବେ, ମୂର୍ତ୍ତି ଓଦା ହେଇଯିବ। ଭଗବାନ, ବର୍ଷା ହଅନି।
ଚାଲ ଚାଲ।
ତ ଫ୍ରେଣ୍ଡସ୍, ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ମୋ ନେକ୍ସଟ ଭିଡ଼ିଓରେ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲଟିରେ କିଏ ବି ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।